ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ତ ହେଉଛି, ଆଜି କେଉଁ ବାର ଅଛି? ସଣ୍ଡେ। ଆଉ ସଣ୍ଡେରେ ଆଜି ଆମର ତ, ଆମେ ତ ନନଭେଜ୍ ଲୋକ, ଆଜି କିନ୍ତୁ ନନଭେଜ୍ ହେଇନି ଆମର। ଆଜି ଆକ୍ଚୁଆଲି ନନଭେଜ୍ ଖାଇ ଖାଇ ସବୁ ବାରରେ ବିରକ୍ତ ଲାଗିଲା। ମୁଁ କହିଲି ଆଜି ଭେଜ୍ ହିଁ କରିବି। ତ ଭେଜ୍ରେ ଆଜି କ'ଣ ସବୁ ହେଇଥିଲା ଆଇଟମ୍, ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ଆଜି କିଛି ବହୁତ tasty tasty yummy yummy item ହିଁ ବନେଇବି, ଯେଉଁଟାକି ମାନେ ଶୀତ ଦିନର ଫେମସ୍ ଖାଇବା ଆଉ ଶୀତ ଦିନେ ହିଁ ଖାଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବା। ଆଜି ମର୍ଣ୍ଣିଂରେ ତ ଜାଣିଛନ୍ତି କେତେ, ମର୍ଣ୍ଣିଂରୁ ତ ଜାଣିଛନ୍ତି କେତେ କାମ। ତ ମର୍ଣ୍ଣିଂରେ ସବୁ କାମ ସରିଗଲା, ଗାଧୁଆ ସରିଲା, ଟିଫିନ୍ ବନା ହେଲା, ତାପରେ କପଡ଼ା ଫପଡ଼ା ସବୁ ଧୁଆ ଧୁଇ ହେଲା, ଠାକୁର ପୂଜା ହେଲେ। ତାପରେ ମୁଁ ଲାଗିଗଲି ରୋଷେଇ କାମରେ। ରୋଷେଇରେ ତ ମେନ୍ ଇମ୍ପୋର୍ଟାଣ୍ଟ କାମ ହେଉଛି ପରିବା କଟା। ତ ପରିବା କଟା କ'ଣ, ମୋ ବେବି ଶୋଇପଡ଼ିଲା ପରେ ମୁଁ ପରିବା ହିଁ କାଟେ। ତ ମର୍ଣ୍ଣିଂ ଟାଇମ୍ରେ ସେ ଶୋଇପଡ଼େ, ତ ମୋତେ ସେଇ ଟାଇମ୍ରେ ହିଁ ସୁବିଧା ହୁଏ, ସେ ଶୋଇବା ଭିତରେ ହିଁ ମୁଁ କାମ ସାରିବାକୁ। ଯେହେତୁ ଏକୁଟିଆ, ତ ସାର୍ ତ ସବୁବେଳେ ଆଭେଲେବୁଲ୍ ନଥାନ୍ତି, ତ ଯେତେବେଳେ ଥାଆନ୍ତି ସେ ହେଲ୍ପ କରନ୍ତି, ନହେଲେ ସେ ଶୋଇଥିଲା ଟାଇମ୍ରେ ହିଁ ମୁଁ ସବୁ କାମ ସାରିବାକୁ ଟ୍ରାଏ କରେ। ଥିବେ ତ ମୁଁ ଏବେ ପରିବା କାଟାରେ ଲାଗିଯାଇଛି। ତ ସାର୍ ବାହାରୁଥିଲେ ଡ୍ୟୁଟି ଯିବା ପାଇଁକି ମର୍ଣ୍ଣିଂରେ, ତ ତାଙ୍କରି ସାଙ୍ଗରେ କଥା ହେଇ ହେଇ ତାଙ୍କ ଟିଫିନ୍ ଫିଫିନ୍ ସବୁ ରେଡ଼ି କରିକି ଦେଇସାରିଲି। ସିଏ ପିନ୍ଧା ପିନ୍ଧି କରୁଥିଲେ, ତ ତାଙ୍କ ସାଙ୍ଗେ ଟିକେ ଗପି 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 କାମ ସାରିଦେଲି। ତ ଏପଟେ ପରିବା ଚଟାପଟ ମୁଁ କାଟୁଛି। ଆଉ ପରିବା କାଟୁଛି, ଆଜି କ'ଣ ଇଣ୍ଟରେଷ୍ଟିଂ ଜିନିଷ ବନେଇବି, ଆପଣ ବ୍ଲଗ୍ଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ହଁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ହଁ, ଦେଖନ୍ତୁ, ତ ମୋର ପରିବା କଟା ଚାଲିଛି। ହଁ, ଆପଣମାନେ ଭାବୁଥିବେ କି ପୁଅ ତ ଶୋଇଛି, ତ ମୁଁ ଭିଡ଼ିଓ ବନାଉଛି, ତ ତା ସାଉଣ୍ଡ କେମିତି ଆସୁଛି। ଆକ୍ଚୁଆଲି ଏବେ ମୁଁ ଭିଡ଼ିଓଟା ବନେଇ ଦେଇଥିଲି ମର୍ଣ୍ଣିଂରେ, ଆକ୍ଚୁଆଲି ମୁଁ ଏଡ଼ିଟ୍ କଲାବେଳେ ହିଁ ଭଏସ୍ ଦେଉଛି। ତ ମୁଁ ପୁଅକୁ ଧରିଛି, ତ ସେଇଥିପାଇଁ ତା ସାଉଣ୍ଡ ଆସୁଛି। ଆପଣମାନଙ୍କୁ ଯଦି ଡିଷ୍ଟର୍ବ ହେଉଥିବେ ତ ସରି। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓକୁ ଦେଖି ଏନ୍ଜୟ କରିପାରିବେ। ତ ଦେଖନ୍ତୁ, ଏମିତି ଗପସପ ଗପସପରେ ମୋର ପରିବା କଟା ସରି ଆସିଲାଣି। ତ ପରିବା କଟା ସରିଲା ପରେ ମୁଁ ଏବେ କ'ଣ କରିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବା ଏଇନା କ'ଣ ଆଇଟମ୍ ଆମେ ବନେଇବା। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ରୋଷେଇ ଘରେ ମୁଁ କ'ଣ ଏବେ ବନଉଛି, ଚାଲନ୍ତୁ ଦେଖିବା। ଏପଟେ ଭାତ ବସା ହେଇଛି ଆମର, ଆଉ ଭାତ ବସା ହେଇଛି। ଏପଟେ ମୁଁ ଯେତିକ ପରିବା କାଟିଥିଲି ତାକୁ ସବୁ ଭଲସେ ଧୋଇ ନେଲି। ଆଉ ପରିବା ତ ଆମେ ନିହାତି ଭଲସେ ଧୋଇବା କଥା, କାରଣ ସେଥିରେ ଧୂଳି ହେରିକା ରହୁଛି। ତ ଭଲସେ କ୍ଲିନ୍ କରିଦେବା। 2ରୁ 3 ଥର ମୁଁ ଧୁଏ ପରିବାକୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ତାପରେ ଦେଖିବା କ'ଣ କ'ଣ। ମୁଁ ଏପଟେ ମସଲା ଫସଲା ବି ରେଡ଼ି କରିଦେଇଛି। ଆକ୍ଚୁଆଲି ଆଜି କିଛି କରି ତ ହେବାର ନାହିଁ, ତ ଆଉ କ'ଣ ହେବ, ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏପଟେ ମୋର ଆଉ କିଛି ପରିବା ବାକି ରହିଯାଇଥିଲା, ତ ମୁଁ ଧୋଉଛି। ତ ସେ ପରିବା ହେଉଛି କଲରା। ଆକ୍ଚୁଆଲି ଶୀତଦିନେ ତ କଲରା ଖାଇବା ବହୁତ ବଢ଼ିଆ ଲାଗେ। କଲରାରେ ମୁଁ ଗୋଟେ ଆଇଟମ୍ ଆଜି ବନେଇବି, ତ ଆପଣମାନେ ଦେଖିବେ। କଲରାଟା ଏଇନା ଧୋଇକିନା ଥୋଇଦେଲି। ଏପଟେ ଗୋଟେ ବାଇଗଣ ଗୋଟେ ନେଲି, ଧୋଇକି ଥୋଇଲି। ତ ଆପଣ ଗେସ୍ କରନ୍ତୁ ଆଜି କ'ଣ କ'ଣ ଆଇଟମ୍ ହେଉଛି। ଆଉ ଗୋଟେ ଆଇଟମ୍ ବି ହେବ, ସେଇଟା ମୁଁ ପରିବା ଦେଖେଇନି, ସେଇଟା ଆପଣ ଦେଖିବେ। ଏପଟେ ମୋର ଭାତ ହେଇ ଆସିଲାଣି, ତ ମୁଁ ଭାତଟାକୁ ଗାଳି ନେବି, ତାପରେ ଯାଇକିନା ଆଇଟମ୍ ବନେଇବା। ଭାତ କଲାବେଳେ ବାରମ୍ବାର ଚେକ୍ କରି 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 ହିଁ ମୁଁ ହାତ ଧୋଇଦେଇ ମୋ ଡ୍ରେସ୍ ବଗେରା ଓଦା କରିଦିଏ। ମୋତେ ଟାୱେଲ୍ ଟର୍କିସ୍ରେ ହାତ ପୋଛିବା ଜମା ବି ଭଲ ଲାଗେ ନା, ତ ମୁଁ ଯେତେ ଥର ଉଷୁନା ହାତ ହେଲେ ହିଁ ହାତ ଧୁଏ। ଆଉ ନାଇଟ୍ରେ ବି ବହୁତ ସ୍ପେଶାଲି ଆଇଟମ୍ ବନେଇବାକୁ ଆଜି ଇଚ୍ଛା ଅଛି। ତ ଆଜି ଦିନରେ କ'ଣ ସବୁ ବନଉଛି ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଏପଟେ ମୋର ଡାଲି ଭିଜା ହେଇଯାଇଛି, ହରଡ଼ ଡାଲି ହେବ ହେଇଛି, ହରଡ଼ ଡାଲି ହେବ। ତା ସହିତ ଏଠି ମୂଳା, ଫୁଲକୋବି, ଝୁଡ଼ଙ୍ଗ ଛୁଇଁ, ଆଳୁ ସବୁ କାଟିକି ରଖିଛି। ଆଉ ଏପଟେ କଲରା କାଟିକି ରଖିଛି, ଆପଣମାନେ କହୁଥିଲେ। ଆଉ ଗୋଟିକିଆ ବାଇଗଣ ରଖିଛି। ଆଉ ତା ଦେହରେ କ'ଣ କରିବା କହିଲେ, ଆମେ ସେ ଯେଉଁ ମୂଳା ଆଳୁ କାଟିଛି, କିନ୍ତୁ ଯେଉଁ ମୂଳା ଆଳୁ କାଟିଛି ମୁଁ ତାକୁ ଭାଜିବା ପାଇଁ ବସେଇଦେଲି। ତ ପ୍ଲେନ୍ ଭଜା ମୁଁ ଜମା ବି କରିବିନି। ଆପଣମାନଙ୍କୁ ନ୍ୟୁ ଆଇଟମ୍ କହୁଛି, ପୁଣି ଭଜା ଭାଜିବି ସିମ୍ପଲ୍ରେ, କଦାପି ନୁହଁ। ତ ମୁଁ ସେଥିରେ କିଛି ସୋରିଷ ମସଲା ହିଁ ଆଡ଼୍ କରିଛି। ତ ସୋରିଷ ମସଲା ଦେଇକିନା ଆପଣମାନେ ଥରେ ବି ଘରେ ଟ୍ରାଏ କରିବେ। ଯେଉଁମାନେ ତ ଖାଇଛନ୍ତି ଖାଇଛନ୍ତି, ଯେଉଁମାନେ ଖାଇନାହାନ୍ତି ସେମାନଙ୍କ ପାଇଁ କହୁଛି, ସୋରିଷ ମସଲା ଦେଇକିନା ମୂଳା, ଫୁଲକୋବି, ଝୁଡ଼ଙ୍ଗ ଛୁଇଁ, ଆଳୁ ଭାଜିବେ, ବହୁତ ଟେଷ୍ଟି ଲାଗିବ। ଶୀତ ଦିନେ ତ ବିଶେଷ କରି ବହୁତ ଟେଷ୍ଟି ଲାଗିବ। ଆଉ ସେଥିପାଇଁକି ମୁଁ ତାକୁ ଟିକେ ଭାଜିଦେଲି ସୋରିଷ ମସଲା ଦେଇକିନା। ଆଉ ତାପରେ ଆମେ କ'ଣ ବନେଇବା ଦେଖିବା।
ଭଜାଟା ଆଉ ଟିକେ ସିଝିବ, ତାକୁ ମୁଁ ଘୋଡ଼େଇକି ରଖିନେଲି। ଏପଟେ ଆମର ତ ଭାତ ରେଡ଼ି ହେଇଯାଇଛି। ଏପଟେ ବାଇଗଣକୁ ମୁଁ ପୋଡ଼ୁଛି, ଟିକେ ପାଗ ବନେଇବା। ବାଇଗଣ ପୋଡ଼ିବିନି, ଆଉ ଗୋଟେ ଜିନିଷ ବି ତା ସହିତ ଆଡ଼୍ କରିବି, ତ ସେଇଟା ମୁଁ ଭିଡ଼ିଓରେ ଆଡ଼୍ କରିନି, ଭୁଲି ଯାଇଛି। ତ ଆପଣମାନେ ଦେଖନ୍ତୁ, ଖାଇବା ସବୁ ରେଡ଼ି ହେଇଗଲାଣି। ଲଞ୍ଚ ତ ବଢ଼ା ହେଇଗଲା। ତ ଲଞ୍ଚରେ ଭାତ, ଏପଟେ କଲରା ଚିପ୍ସ, ମସଲା ଦିଆ ଭଜା ତ ହେଇଥିଲା, ତା ସହିତ ବାଇଗଣ, ଟମାଟୋ, ପିଆଜ ସବୁ ଭଜା, ସରି, ଚକଟା ହେଲା। ଆଉ ତା ଦେହରେ ଟିକେ କଞ୍ଚା ଲଙ୍କା, ରସୁଣ, ପିଆଜ ମିଶାଇ ଦଳିଦେଲି। ଆଉ ସେଥିରେ ଟିକେ ପାଗ ନହେଲେ ଶୀତ ଦିନେ ଆଉ କ'ଣ ଖାଇବାଟା ଉଠିବ କି? ଆଉ ତ ଶନିବାର ସଣ୍ଡେ ମୁଁ ପ୍ରାୟ ଟାଇମ୍ ହିଁ ଏଇ ଜିନିଷ ଚକଟା ଚକଟି ଖାଏ। ଆଉ ଯେବେ ଏମିତି ଅବାର ପଡ଼ିଯାଏ, ସଂକ୍ରାନ୍ତି ବଗେରା, ତ ପୋଡ଼ାପୋଡ଼ି ହୁଏ ନା, ତ ଖାଏ ନା। ଏଇଟା ଚକଟା ଚକଟି କରିସାରିଲେ ଖାଇବା। ଆକ୍ଚୁଆଲି ଆଜି ଦିନରେ କ'ଣ ହେଇଛି ନା, ମୋର ଟିକେ ଆଜି ଶାଗୁକୁ କ୍ଷୀରି ଖାଇ ଦେଇଥିଲି ମର୍ଣ୍ଣିଂ ଟାଇମ୍ରେ, ତ ମୋର ଆଜି ଟିକେ ପେଟ ଖାଲି ହେଇଗଲା, ତ ଗ୍ୟାସ୍ ହେଇଗଲା। ତ ମୁଁ ଲଞ୍ଚ ଟାଇମ୍ରେ ବହୁତ କଷ୍ଟରେ ଭିଡ଼ିଓ ବନେଇଛି। ମୁଁ କହିଲି, ଯେହେତୁ ଆପଣମାନଙ୍କୁ କହିଛି ଭିଡ଼ିଓଟା ଦେଖେଇବି ଆଜି କ'ଣ ଲଞ୍ଚରେ ଆଇଟମ୍ ବନାଉଛି, ତ ମୁଁ ସେଥିପାଇଁ ହିଁ ଭିଡ଼ିଓଟା ବନେଇଲି। ବହୁତ ଜୋର ଭୋକ ଲାଗୁଥିଲା ଆକ୍ଚୁଆଲି। ଆଉ ଏପଟେ କାମରେ ଆଉ ଖାଇବାକୁ କିଛି ଇଚ୍ଛା ହେଲାନି, ସେଇ ଆଉ ଖାଇକି ହିଁ ରହିଯାଇଥିଲି। ତ ମୋତେ ଜୋରରେ ଭୋକ ଲାଗୁଥିଲା, ତ ମୁଁ ଖାଇନେଲି। ତା ଦେହରେ ବହୁତ କଷ୍ଟରେ ଆପଣମାନଙ୍କୁ ଭିଡ଼ିଓ ବନେଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ନାଇଟ୍ରେ ବହୁତ ବଢ଼ିଆ ଆଇଟମ୍ ମୁଁ ବନେଇବି, ତ ଚାଲନ୍ତୁ ଦେଖିବା କ'ଣ ଆଇଟମ୍ଟା ଆକ୍ଚୁଆଲି। ଦେଖନ୍ତୁ, ନାଇଟ୍ରେ ମୁଁ କ'ଣ କଲି ନା, ଗାଜରଟାକୁ ଗାର୍ନିସ୍ କରିଦେଲି। ତ ଗାଜରଟା ଗାର୍ନିସ୍ କରିକିନା ସେଥିରେ କ'ଣ ମୁଁ ଆଜି ଆଇଟମ୍ ବନେଇବି, କିଛି ପିଠଉ ବଳି ପଡ଼ିଥିଲା, ତ ସେ ପିଠଉରେ ହିଁ ମୁଁ କ'ଣ ବନଉଛି ଆପଣମାନେ ଦେଖିବେ। ଆଉ ପିଠଉରେ ମୁଁ ଗାଜର ଆଉ ସବୁ କ'ଣ ମିଶେଇକିନା ଦେଖନ୍ତୁ କ'ଣ ଆଇଟମ୍ ବନା ହେଉଛି ଆଜି। ଆଉ ଶୀତଦିନ ଆପଣମାନେ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଥିରେ ପିଠଉରେ କିଛି ଧନିଆ ପତ୍ର, ଗାଜର, ବିଟ୍ ଆଉ ସବୁ ପ୍ରକାର ମାନେ, ତାପରେ ଡାଲି ଟିକେ, ତାପରେ ଯେଉଁ ଅଦା ଟିକେ, ଇଏ ଟିକେ ସବୁ ପକେଇକିନା ତ ସବୁ ଗାର୍ନିସ୍ କରିକିନା ପୁରା ଟିକ୍ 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 ପୁରା, ତ କାଟିବେନି, ତ ଗାର୍ନିସ୍ କରିଦେବେ ପୁରା ମାନେ ଇଏରେ ସ୍ଲାଇସର୍ରେ କରିକିନା। ତ ଦେଖନ୍ତୁ, ତ ପିଠଉରେ ସବୁ ଗୋଳେଇ ଦେଇକି ତାକୁ ଇଟିଲି ଛାଞ୍ଚରେ ନଦିଦେଲି। ତ ସେଇଟା ମୁଁ ମସଲା ଇଡ଼ଲି କଲି ଆକ୍ଚୁଆଲି। ତ ଦେଖନ୍ତୁ, ମସଲା ଇଡ଼ଲିର ଲୁକ୍ଟା କେମିତି କ'ଣ ରହୁଛି ଆଉ ତା ସହିତ କ'ଣ କରି ବନେଇଛି ଖାଇବା ପାଇଁକି। ତ ମୁଁ ଫାଷ୍ଟ ତ ତିନିଟା ର୍ୟାକ୍ ଥାଏ ନା ଇଡ଼ଲି ଛାଞ୍ଚରେ, ତ ମୁଁ ନଦି ସାରିଲିଣି ଗୋଟେ ଦୁଇଟା, ଆଉ ଗୋଟେ ଅଛି, ତ ନଦି ଦେବା, ତାପରେ ଆମେ କଥା ହେବା ଆଉ ଦେଖିବା କେମିତିଆ କ'ଣ ହେଇଛି ମସଲା ଇଡ଼ଲିଟା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫାଇନାଲି ମଟର ତରକାରୀ ସହିତ ମସଲା। ତ ଖାଇସାରିଲା ପରେ ଏବେ ତ ଶୋଇବାକୁ ଆସିଲୁ। ତ ଗୁଡ଼୍ ନାଇଟ୍ ଆପଣ ସମସ୍ତଙ୍କୁ। ଆଉ ଆପଣମାନଙ୍କୁ ମୋ ଭ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି କାଲି ଦେଖା ହେବ, ସୋମବାର ଅଛି, ତ ମହାଦେବଙ୍କ ପାଖକୁ ଯିବାର ଅଛି। ଆଉ ପୁଣି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ ପୁଣି କାଲି ଦେଖାହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।